ଏଟା କିସରେ? ଏଟା ଥାନା ନା ଅଫିସଟା ଏ? ଜଣେ ଲୋକ ଦେଖାଯାଉନି, କୁଆଡ଼େ ଗଲା ରେ?
କିଏ ତମେ? କଣ ହେଇଛି? କାହିଁକି ଏଠି ବସି ପଡୁଛ? ଏଇଟା ଥାନା, ତମ ଘର ନୁହେଁ। କିଏ ତମେ?
ଆବା ବା, ଆମ କଞ୍ଚା ସାହୁ କହିଲେ ଚକ୍ରପୁର ବଜାର ଉପରେ ଗରାକା ସିଦିଟାର ମୁଇଁ ମାମୁଁ ହିସାବ ବିଏ। ସେ ବେଣ୍ଡିଆଟା ମୋ ବାଣିଜ୍ୟରେ ହାତ ଦେଇଦେବା ବଡ଼ ପାଇ କରିଦେଲା ରେ। ମୁଁ ଚାଟିବି ଯେ ତା ଦୁନିଆ ଦୋଳେଇ ଦେବାର ଅଛି ଆକା।
ମୁଁ ତାକୁ ଆରେଷ୍ଟ କରି ସାରିଛି।
ଡାକେ ଡାକେ ତାକୁ, ଡାକେ। ତା ପିଛାରେ 8 10 ବାର ନଦେଲେ ମତେ ଏତା ଆସିଛି ରେ, ଡାକେ।
ଏଫଆଇଆର ହେଇସାରିଛି। କାଲି ସେ କୋର୍ଟ ଫରୱାର୍ଡ ହବ। ଆପଣ ଘରକୁ ଯାଆନ୍ତୁ।
ଏ ଯ, ତାକୁ ନ ଦେଖିଲେ ମୁଁ ଘରକୁ ନାହିଁ ଯିବାରେ।
ଓ କହିଲି ପରା, କାଲି ସେ କୋର୍ଟ ଫରୱାର୍ଡ ହବ। ଆପଣ ଘରକୁ ଯାଆନ୍ତୁ।
ଆଜି କୋର୍ଟ ଫରୱାର୍ଡ କରିଦେଲେ କାଲି ସେ ବେଲରେ ଚାଲି ଆସିବ। ତାକୁ ଏମିତି ପନିଶମେଣ୍ଟ ଦିଅନ୍ତୁ ଯେମିତି ଗୋଟେ ଝିଅର ଇଜ୍ଜତ ତ ଦୂରର କଥା, ଗୋଟେ ଝିଅର ମୁହଁ ଚାହିଁବାକୁ ତାକୁ ଡର ଲାଗିବ।
ବଡ଼ ବିଚାର କଥା ଏ, କୋର୍ଟ ପଠେଇବ ରେ? ଏ ସ୍ଥାନରେ ତାକୁ ଫାଶୀ ଦେବାର ଅଛି ଆକା।
ଆପଣ ବ୍ୟସ୍ତ ହୁଅନ୍ତୁ। ଯଦି ସେ ପ୍ରକୃତରେ ସେମିତି କିଛି ଅପରାଧ କରିଥାଏ, ତାହେଲେ ପନିଶମେଣ୍ଟ ନିଶ୍ଚୟ ପାଇବ।
ହାୟ, ୟା ଏ କିସ
ମୋ ହୋସ ଆସିବା ଯଦି ଟିକେ ଡେରି ହେଇଯାଇଥାନ୍ତା, ତାହେଲେ ଏତେବେଳକୁ ମୁଁ କାହାକୁ ମୁହଁ ଦେଖେଇ ପାରିନଥାନ୍ତି। ମୁଁ ଆତ୍ମହତ୍ୟା କରିପାରନ୍ତି।
ତୁ କିଅଣ ପାଇଁ ମରୁ ରେ? ତୁ କିଅଣ ପାଇଁ ମରୁ? ସେ ବେଣ୍ଡିଆଟା ମରିଗଲା, ତୁ କିଅଣ ପାଇଁ ମରିବୁ? ମୁଁ ତ ମାମୁଁ ଚାଟି ଦେବି କିଏ, ତା ବୁନିଆ ଚଲେଇ ଦେବି, ଡାକରେ ତାକୁ।
ନମସ୍କାର ସାର୍। ଅମ୍ଳାନ କାହିଁ ସାର୍? ମୁଁ ଅମ୍ଳାନର ଭାଇ ଅଂଶୁମାନ ପଟ୍ଟନାୟକ, ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକ। ହେଲେ ମୋ ଭାଇକୁ ଆପଣ କାହିଁକି ଆରେଷ୍ଟ କରୁଛନ୍ତି?
ତମ ଭାଇ ଗୋଟେ ଝିଅକୁ କିଡନାପ କରି ତାର ଇଜ୍ଜତ ନେବାକୁ ଚେଷ୍ଟା କରିଛି।
ନାଇଁ ସାର୍, ମୋ ଭାଇ କେବେ ଏମିତି କାମ କରିବନି। ମୋ ଭାଇ ନାଇଁ କି ଆପଣଙ୍କୁ ମିଛ କହିଛି ସାର୍।
ମିଛ କହିଲା? ବାବା ବାବା, କୋର୍ଟ କଥା କହିଲା ରେ, ମିଛ କହିଲା? ମୋ ବାଣିଜି ଏମିତି ମିଛ କହିଲା? ତୋ ଭାଇ ବିଣ୍ଡିଆଟା ଏମିତି ସତ କହିଲା? ସତ୍ୟ ପୁରୁଷ ନା ରେ? ଦେଖ ରେ, ମୋ ବାଣିଜି ଦେଖ ରେ, ତୋ ଭାଇ ବେଣ୍ଡିଆ ମୋ ବାଣିଜିର କି ଅବସ୍ଥା କରିଛି। କାଲି ଠାରୁ କାନ୍ଦି କାନ୍ଦି ତା ଆଖିଟା ଗେଣ୍ଡା ଭଳିଆ ହେଇଗଲାଣି ଆକା।
ନାଇଁ ଆଜ୍ଞା, ଆପଣ ଭୁଲ ଭାବୁଛନ୍ତି। ମୋ ଭାଇକି ମୁଁ ଠିକ ଚିହ୍ନିଛି। ସିଏ କେବେ କୋଉ ଝିଅକୁ
ତମ ଭାଇ ଗୋଟେ ବେହୋସ କରି ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା। ମୋ ଭାଗ୍ୟ ବୋଧେ ଭଗବାନ ମତେ ବଞ୍ଚେଇ ଦେଲେ।
ନାଇଁ ରେ ମା, ନାଇଁ। ସ୍ୱୟଂ ଜଗନ୍ନାଥ ଯଦି ରତ୍ନ ସିଂହାସନ ଓହ୍ଲେଇ ଆସି କୁହନ୍ତି, ତାପରେ ବି ମୁଁ ଅବିଶ୍ୱାସ କରିବି। ଯିଏ ଦିନେ ମାଛିକି ମୋ ବୋଲି କହେ ନା, ସେ ପୁଣି କୋଉ ଝିଅକୁ? ସାର୍, ଦୟାକରି ମୋ ଭାଇକି ଡାକନ୍ତୁ ସାର୍, ମୁଁ ତାକୁ ନିଜେ ପଚାରିବି।
ଆବା
ପ୍ଲିଜ ସାର୍, ମୋ ଭାଇକି ଡାକନ୍ତୁ।
ତମ ଭାଇ ଏମିତି କାମ କରିଛି, ମୋ ମୁଣ୍ଡ ଟେକି ବାଟ ଚାଲି ପାରୁନି। ସମସ୍ତେ ମତେ ଆଙ୍ଗୁଠି ଦେଖେଇ ଇଙ୍ଗିତ କରୁଛନ୍ତି। ମୋ ବଞ୍ଚିବା ମୁସ୍କିଲ ହେଇଗଲାଣି।
ଇଏ କହିଲେ କଥାଟା ଟିଭିରେ ଖବରକାଗଜରେ ଚାରିଆଡ଼େ ପ୍ରଚାର ହେଇଯିବାର। ମୋ ଭାଇର କଣ ଭୁଲୁଛି? କିଛି ଲୋକ କିଛି କିଅଣ ନାହିଁ କିଅଣ ମତେ ପଚାରୁଛନ୍ତି। ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁନି। ବଡ଼ ବିଚାର କଥା ଏ।
ହେ ଭଗବାନ! ଅମ୍ଳାନ, ଆରେ ଏମାନେ ମିଛ କଣ କହୁଛନ୍ତି? ଅମ୍ଳାନ, ଏସବୁ ସତ ନା ମିଛ?
ସବୁ ବୟାନ ମୁଁ ରେକର୍ଡ କରିସାରିଛି। ସ୍ପଟ ଉପରେ ସିଚୁଏସନ ଆଉ ଏଭିଡେନ୍ସକୁ ଇନ୍ସପେକ୍ସନ କଲା ପରେ ସ୍ପଟ ଉପରୁ ମିଳିଥିବା ତମର ଭାଇର ସାର୍ଟଟା ବହୁତ କିଛି ବୟାନ କରୁଛି। Is culprit.
ଏ ଅମ୍ଳାନ, ଆରେ କହିଦେ ଏସବୁ ମିଛ ବୋଲି। ଏମାନେ ସବୁ ଯାହା କହୁଛନ୍ତି ମିଛ କହୁଛନ୍ତି। କହିଦେ ଅମ୍ଳାନ, ତା ନହେଲେ ତୋ ଭାଇଟା ମରିଯିବ ରେ, ତୋ ଭାଇଟା ବଞ୍ଚି ପାରିବନି।
ଇଏ କହୁନୁ ରେ, ତଳକୁ କିଅଣ ପାଇଁ ମୁଣ୍ଡ ପୋତି ଛିଡ଼ା ହେଇଛୁ ରେ? ସତ କଥା କହିଦଉନୁ ଆକା।
ଏତେ ଜୋରରେ ମତେ କୁଣ୍ଢେଇ ଦଉଥିଲା ଯେ ମୋ ପେଟଟା ଖାଲି ପଡ଼ିଯାଇଥିଲା। ମୁଁ ଚିତ୍କାର କରି କହିଥିଲି, ମତେ ଛାଡ଼ିଦିଅ, ଛାଡ଼ିଦିଅ। ହେଲେ ଇଏ, ମୁଁ ତ ନାଟକ ରିହର୍ସାଲ କରି ଚାଲି ଆସିଲି, ଇଏ କାହିଁକି ମୋ ପଛେ ପଛେ ଚାଲି ଆସିଲା? ରାସ୍ତାରେ ମତେ ଏକୁଟିଆ ଦେଖି ବେହୋସ କରିଦେଲା। ଆଉ ତାପରେ
ଏ ଅମ୍ଳାନ, ଆରେ କହ ଅମ୍ଳାନ, ଏ ଝିଅ ଯାହା କହୁଛନ୍ତି କଣ ସବୁ ସତ କହୁଛନ୍ତି? ହଁ ଭାଇ, କଥାଟା ସତ। ରିହର୍ସାଲ ବେଳେ ମୁଁ ତାଙ୍କ ଅଣ୍ଟାକୁ ଟିକେ ଭିଡ଼ି ଧରିଥିଲି।
ବାବା ବାବା, କୋର୍ଟ କଥା କହିଲା ଏ। ଶୁଣିଲା ରେ, କେତେ ବଡ଼ ସାହସ ଏ ବେଣ୍ଡିଆଟାର। ଏ ରିହର୍ସାଲରେ କେତେ ଲୋକ ଥିବାର, କେତେ ଲୋକ ଦେଖୁଥିବାର ବୋଇଲେ ସମସ୍ତଙ୍କ ଆଗରେ ଇଏ ଯେତେବେଳେ ମୋ ବାଣିଜି କୁଣ୍ଡାଇ ଧଇଲା, ତା ପେଟ ନଙ୍ଗା କରିଦେଲା। ଇଏ ଏକଲା ଥିଲା ବେଳେ ଇଏ କିଅଣ ନାଇଁ କିଅଣ କରିଦେଇଥାନ୍ତା କଥାଟା। ବାପ ଏ ବାପ।
ଏ ଝିଅର ଇଜ୍ଜତ ଉପରେ ଆଖି ଉଠେଇବା ପୂର୍ବରୁ ତୋତେ ଟିକେ ବିଷ ବୋଳିଲାନି ଅମ୍ଳାନ? ତୁ ଶେଷରେ ମୋ ମୁହଁରେ କାଳି ବୋଳିଦେଲୁ।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
କଣ ମୁଁ ବୁଝିବି?
ଭାଇ,
ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଭାଇ, ତୁ ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକର ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଲୁ। ମୋ ମାନ ସମ୍ମାନକୁ ତୁ ନିଲାମ କରିଦେଲୁ, ତୁ ନିଲାମ କରିଦେଲୁ। ମୁଁ ତା ଭାଇଟା ପରା।
କିନ୍ତୁ ଆପଣଙ୍କ ଭାଇର ସେ ଗୋଟିଏ ଭୁଲ ଗୋଟେ ଝିଅର ଜୀବନ ନଷ୍ଟ କରିଦେବାକୁ ବସିଛି। କେବେ ଚିନ୍ତା କରିଛନ୍ତି ସେ ଝିଅଟା ଏବେ କ'ଣ କରିବ, କେମିତି ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିବ, ସେ କଥା କେବେ ଭାବିଛନ୍ତି?
ଆଜ୍ଞା, ସେଇ ଭୁଲ ପାଇଁ ମୁଁ ତ ହାତ ଯୋଡୁଛି ଆଜ୍ଞା, ଛାଡ଼ି ଦିଅନ୍ତୁ ମୋ ଭାଇକି, ଛାଡ଼ି ଦିଅନ୍ତୁ।
ଛାଡ଼ିଦବ ସେ ମୋ
କରିବନି। ଏ ମା, ମୁଁ ତୁମ ଗୋଡ଼ ଧରୁଛି।
ଦେଖନ୍ତୁ, ଆପଣ ମୋ ଗୋଡ଼ ଧରିଲେ ମୋ ଇଜ୍ଜତ କଣ ଫେରି ଆସିବ? ମୋର ଯୋଉ ବଦନାମ ହେଇଛି ସେଇଟା କଣ ଲିଭିଯିବ?
ଆରେ, ୟା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ। ସାର୍, ସାର୍, ଦୟା କରନ୍ତୁ ସାର୍, ଆପଣ ମୋ ଭାଇକି ଜେଲ ପଠାନ୍ତୁନି। ମୋ ମୁହଁକୁ ଟିକେ ଚାହାନ୍ତୁ ସାର୍, ତାହେଲେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ ସାର୍। ମତେ ଆପଣମାନେ ମତେ ଏତିକି ଦୟା କରନ୍ତୁ।
ମ୍ୟାଡ଼ାମ ଯଦି କହିବେ ମୁଁ ଛାଡ଼ିଦେବି, ମୋର କିଛି କହିବାର ନାହିଁ।